କଳିଙ୍ଗରେ ୱେଲ୍ସକୁ 4-2 ଗୋଲରେ ହରାଇଲା ଭାରତ। ତଥାପି ଭାରତ ପାଇଁ କର ବା ମର ସ୍ଥିତି। ପୁଲ୍ ଡିରେ ଦ୍ୱିତୀୟ ସ୍ଥାନରେ ଥାଇ କ୍ୱାର୍ଟର ଫାଇନାଲ ପାଇଁ କ୍ରସ୍ ଓଭରରେ ନ୍ୟୁଜିଲାଣ୍ଡକୁ ଭେଟିବ ହକି ଇଣ୍ଡିଆ। କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କଲା ଇଂଲଣ୍ଡ। ମହିଳା ରେସଲରକୁ ଯୌନ ଶୋଷଣ ଅଭିଯୋଗ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ବାସଭବନରେ ଭେଟିଲେ ଆନ୍ଦୋଳନରତ ରେସଲର। କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଡବ୍ଲ୍ୟୁଏଫ୍ଆଇକୁ ଜବାବ ତଲବ। ଇସ୍ତଫା ଦେଇପାରନ୍ତି ବ୍ରିଜଭୂଷଣ। ବିଚାରପତି ନିଯୁକ୍ତି ନେଇ କେନ୍ଦ୍ର ଓ ନ୍ୟାୟପାଳିକା ମଧ୍ୟରେ ନୂଆ ଏକ ବିବାଦ। ହାଇକୋର୍ଟ ବିଚାରପତି ଭାବେ ସୌରଭ କ୍ରିପାଲଙ୍କ ନିଯୁକ୍ତିକୁ ବିରୋଧ କରିଥିଲା କେନ୍ଦ୍ର। ଦର୍ଶାଇଥିଲା ସେ ଗେ, ବିଦେଶରେ ଅଛନ୍ତି ତାଙ୍କ ପାର୍ଟନର। ଶୁଣିଲେନି ପ୍ରଧାନ ବିଚାରପତି। ଜଗତସିଂହପୁରରେ ଦୁଇଟି ମେଗା ପ୍ରୋଜେକ୍ଟ ସହ ନଅଟି ପ୍ରକଳ୍ପକୁ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିର ଅନୁମୋଦନ। ପାରାଦୀପରେ ଆର୍ସେଲର ମିତ୍ତଲ କରିବ 7 ମିଲିୟନ ଟନ୍ ଷ୍ଟିଲ୍ କାରଖାନା। ଏସିଏମ୍ଇ କରିବ କ୍ଲିନ୍ ଏନର୍ଜି ପ୍ରକଳ୍ପ। ଏବଂ ଢେଙ୍କାନାଳ ଜୋରନ୍ଦା ମାଘ ମେଳା ପାଇଁ ଫିଟିଲା ବାଟ। ମେଳା ପରେ ହେବ ସ୍ଥାୟୀ ସମାଧାନ। ପ୍ରଶାସନ ପ୍ରସ୍ତାବକୁ ମାନିଲେ ଦୁଇ ସାଧୁ ଗୋଷ୍ଠୀ। ମହିମା ଗାଦିରେ ତୃତୀୟ ବେଢ଼ା ଉଚ୍ଛେଦ ପରେ କୌପନୀଧାରୀ ଓ ବକଳଧାରୀଙ୍କ ଭିତରେ ହୋଇଥିଲା ବିବାଦ।